ଏହି ମିଶ୍ରଣ ପର୍ବ ଏକ ଅନୁଷ୍ଠିତ ହେଉଛି। ସେଥିରେ ଆମର ଯାଜପୁର ଜିଲ୍ଲାର କିଛି ବିଜେପି ବନ୍ଧୁ ବିଜେପି ପରିତ୍ୟାଗ କରିଛନ୍ତି ଏବଂ ଆଜି ବିଜେଡ଼ିରେ ଯୋଗ ଦେଉଛନ୍ତି। ସୌମ୍ୟରଞ୍ଜନ ଧଳ, ଯିଏକି ମୋ ବାମ ପଟେ ବସିଛନ୍ତି, ସେ ୟୁଥ୍ ଲିଡର ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଥିଲେ ବିଜେପି ଯୁବ ମୋର୍ଚ୍ଚାରେ। ଏବଂ ମୋ ଡାହାଣ ପଟେ ଯିଏ ଉପସ୍ଥିତ ଅଛନ୍ତି ହୃଷିକେଶ ମେକଅପ୍, ବିଜୁ ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ, ଯାଜପୁର ଡିଷ୍ଟ୍ରିକ୍ଟ। ତାଙ୍କ ଦୁଇ ଜଣଙ୍କ ନେତୃତ୍ୱରେ ଆଜି ପ୍ରାୟ ଶତାଧିକ ବିଜେପି କର୍ମୀ ଏବଂ କର୍ମକର୍ତ୍ତା ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ଏବଂ ଏହି ପର୍ବ ସରିଲା ପରେ, ଯେହେତୁ ଏ ଜାଗାଟା କମ୍ ଅଛି, ଆମେ ସମସ୍ତ ଯେଉଁ ଶତାଧିକ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ସବୁ ଆସିଛନ୍ତି ବିଜେପିର ଯୋଗ ଦେବା ପାଇଁ ବିଜେଡ଼ିରେ, ସମସ୍ତେ ସେପଟ ରୁମ୍ରେ ଅଛନ୍ତି ଏବଂ ସେମାନଙ୍କୁ ତାପରେ ଆମେ ଆପଣଙ୍କ ସାଙ୍ଗରେ ପରିଚିତ କରାଇବୁ। ଏବଂ ଆଜି ଯେଉଁମାନେ ମେନଲି ଯୋଗ ଦେଉଛନ୍ତି, ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା, ସେମାନଙ୍କ ମଧ୍ୟରେ ଅଛନ୍ତି ସୌମ୍ୟରଞ୍ଜନ ଧଳ, ଯିଏକି ୟୁଥ୍ ଲିଡର ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ବିଜେପି ଯୁବ ମୋର୍ଚ୍ଚା। ତା ସହିତ ହୃଷିକେଶ ମେକାପ, ଯାଜପୁର ଜିଲ୍ଲାର ଯୁବ ମୋର୍ଚ୍ଚା ବିଜେପିର ଜେନେରାଲ ସେକ୍ରେଟାରୀ ଥିଲେ, ସେ ବି ଏଠି ଉପସ୍ଥିତ ଅଛନ୍ତି। ତା ସହିତ ମନୋରମା ମିଶ୍ର, ଯିଏକି ଭାଇସ୍ ପ୍ରେସିଡେଣ୍ଟ ବିଜେପି ଯୁବ ମୋର୍ଚ୍ଚା ଯାଜପୁର ଡିଷ୍ଟ୍ରିକ୍ଟ ମହିଳା ମୋର୍ଚ୍ଚାର। ଅଶୋକ ଧଳ, ସିଏ ୱାର୍ଡ଼ ମେମ୍ବର ଥିଲେ ବ୍ରଜରାଜ ଏଇଟା ହଁ, ଆଚ୍ଛା। ତାପରେ ରଞ୍ଜନ କୁମାର ସ୍ୱାଇଁ, ତାପରେ ରଞ୍ଜନ ପହି, କାହ୍ନୁଚରଣ ନାୟକ, ଶ୍ରୀମତୀ କାଞ୍ଚନମାଳା ସାମଲ, ଏମାନଙ୍କ ସମସ୍ତେ ବଗେରା ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆଜି ମୁଖ୍ୟତଃ ମୋ ବାମ ପଟେ ଏବଂ ଡାହାଣ ପଟେ ଯେଉଁ ଦୁଇ ଜଣ ପ୍ରମୁଖ ବ୍ୟକ୍ତିତ୍ୱ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବିଧିବଦ୍ଧ ଭାବରେ ଆମେ ଆଜି ଦଳରେ ଯୋଗ ଦେଉଛୁ। ସେଥିପାଇଁ ଆମେ ତାଙ୍କୁ ଦଳକୁ ସ୍ୱାଗତ କରୁଛୁ। ବସିଯିବେ। ଆଜି ଯେଉଁ ବିଜେପି ବନ୍ଧୁମାନେ ବିଜେପି ଦଳ ପରିତ୍ୟାଗ କରି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇକରି ସେମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ସେମାନଙ୍କୁ ସାଧୁବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଦଳକୁ ସ୍ୱାଗତ କରୁଛୁ। ଆଜି ମୋ ନିକଟରେ ଆମର ଅନ୍ୟତମ ସାଂସଦ ଡକ୍ଟର ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଟିକେ କହିବେ, ତାପରେ ଆମେ ଦୁଇ ଜଣଙ୍କୁ ବକ୍ତବ୍ୟ ରଖିବୁ।